ମେଡିକାଲ କଲେଜ ପ୍ରତିଷ୍ଠା ଦାବୀରେ ବିଜେପି ପକ୍ଷରୁ ଗଣଧାରଣା। ମେଡିକାଲ କଲେଜ ପ୍ରତିଷ୍ଠା ଦାବୀରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଚାନ୍ଦବାଲି ତହସିଲ ସମ୍ମୁଖରେ ବିଜେପି ପକ୍ଷରୁ ଗଣଧାରଣା ଦିଆଯାଇଛି। କିଛିଦିନ ତଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ଆଜି ଚାନ୍ଦବାଲି ତହସିଲ ସମ୍ମୁଖରେ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି ଏବଂ ଆଗାମୀ ଦିନରେ ପଞ୍ଚାୟତ ସ୍ତରୀୟ ପ୍ରତିବାଦ ସଭା କରାଯିବ ବୋଲି ଚେତାବନୀ ଦିଆଯାଇଛି। ଭଦ୍ରକ ଜିଲ୍ଲା ସରକାରୀ ହସ୍ପିଟାଲ ଉପରେ ଜିଲ୍ଲାର ସମସ୍ତ ବ୍ଲକ, କେନ୍ଦୁଝର ଓ ବାଲେଶ୍ୱର ଜିଲ୍ଲାର କେତେକ ବ୍ଲକ ନିର୍ଭର କରିଥାନ୍ତି। ପଡ଼ୋଶୀ ବାଲେଶ୍ୱର, କେନ୍ଦୁଝର ଓ ଯାଜପୁର ଜିଲ୍ଲାରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ମାତ୍ର ଭଦ୍ରକ ପ୍ରତି ବମାତ୍ମକ ମନୋଭାବ ପୋଷଣ କରୁଛନ୍ତି ବୋଲି ବିଜେପି ଆରୋପ କରିଛି। ଏନେଇ ଜିଲ୍ଲାର 4 ଜଣ ବିଜେଡି ବିଧାୟକଙ୍କ ସମେତ ସାଂସଦ ମୁହଁ ଖୋଲୁନଥିବା ବଡ଼ ଦୁର୍ଭାଗ୍ୟଜନକ ବୋଲି ଅଭିଯୋଗ କରିଛି ବିଜେପି। ଏହି ଗଣଧାରଣାରେ ଚାନ୍ଦବାଲି ବ୍ଲକର ସମସ୍ତ ବିଜେପି କର୍ମୀ ଯୋଗ ଦେଇଥିଲେ।
ଗଣଧାରଣା ଦେବାର।
ଭଦ୍ରକରେ ମେଡିକାଲ ପ୍ରତିଷ୍ଠା ଦାବିରେ ଆଜି ଭାରତୀୟ ଜନତା ପାର୍ଟି ଚାନ୍ଦବାଲି ତରଫରୁ ଚାନ୍ଦବାଲି ତହସିଲ ସାମ୍ନାରେ ଗଣଧାରଣା ଦିଆଯାଇଛି ଯେ ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା କରାଯାଉ। ରାଜ୍ୟ ସରକାର ତରଫରୁ ଯେଉଁ ଅବହେଳା କରାଯାଉଛି ଯେ ଭଦ୍ରକରେ ମେଡିକାଲ କଲେଜ ନକରି ପଡ଼ୋଶୀ ଜିଲ୍ଲାରେ, ଯାଜପୁର ଜିଲ୍ଲାରେ, କେନ୍ଦ୍ରାପଡ଼ା ଜିଲ୍ଲାରେ, ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ମେଡିକାଲ କଲେଜ ପ୍ରତିଷ୍ଠା ହୋଇସାରିଲାଣି ଏବଂ ବହୁ ଦାବି ବହୁ ପୂର୍ବରୁ ମଧ୍ୟ ଭଦ୍ରକରେ ମେଡିକାଲ କଲେଜ ଦାବି ହେଇ ଆସୁଥିଲେ ମଧ୍ୟ, ଆନ୍ଦୋଳନ ହେଇ ଆସୁଥିଲେ ମଧ୍ୟ 2009 ମସିହାରୁ ଏ ଆନ୍ଦୋଳନ ଜାରି ରହିଛି ଯେ କି ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା କରାଯାଉ। କିନ୍ତୁ ଏପର୍ଯ୍ୟନ୍ତ ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା କରାଯାଉ ନାହିଁ। ଅନ୍ୟ ପଡ଼ୋଶୀ ଜିଲ୍ଲାରେ ମେଡିକାଲ କଲେଜକୁ ପ୍ରତିଷ୍ଠା କରାଯାଇଛି ଏବଂ ଭଦ୍ରକରେ ସବୁ ସୁବିଧା ଥିଲେ ମଧ୍ୟ ଏଠି ଜନସାଧାରଣ ଦୃଷ୍ଟିକୋଣରୁ ସବୁଠାରୁ ଅଧିକ ଜନସାଧାରଣ ଭଦ୍ରକ ଜିଲ୍ଲାରେ ଏବଂ ମେଡିକାଲ ଦୃଷ୍ଟିକୋଣରୁ ସବୁଠାରୁ ଅଧିକ ମେଡିକାଲ ଭଦ୍ରକ ଜିଲ୍ଲାରେ ଏବଂ ବହୁ ରୋଗୀ, ଯେତେ ରୋଗୀ ଓଡ଼ିଶାରେ ସବୁଠାରୁ ଅଧିକ ରୋଗୀ ଭଦ୍ରକ ଜିଲ୍ଲାରେ। ତେଣୁ ଏସବୁ ଥିବା ସତ୍ତ୍ୱେ ଏବଂ ଜାଗା ମଧ୍ୟ 200 ଏକର, 300 ଏକର, 500 ଏକର ଭଦ୍ରକ ଜିଲ୍ଲାରେ ଜାଗା ଥିଲେ ମଧ୍ୟ, ଜମି ଥିଲେ ମଧ୍ୟ ଏଠି ମେଡିକାଲ କଲେଜ ପ୍ରତିଷ୍ଠା କରାନଯାଇ କ'ଣ ପାଇଁ ଅନ୍ୟ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା କରାଯାଉଛି? ନବୀନ ବାବୁ ଏହାର ଜବାବ ଦେବେ। ଏବଂ ଯେଉଁ ଚାରି ଚାରି ଜଣ ଅଯୋଗ୍ୟ ବିଧାୟକ ଏଠି ଅଛନ୍ତି, ସେମାନେ ନବୀନ ପଟ୍ଟନାୟକ ପାଖରେ ମୁହଁ ଦେଖାଇ ପାରୁନାହାନ୍ତି, ପାଣ୍ଡିଆନକୁ କହିପାରୁନାହାନ୍ତି ଏବଂ ଏଠି ମେଡିକାଲ କଲେଜ କରାଯାଉ ଭଦ୍ରକରେ ବୋଲି ସେମାନେ ଦାବି ମଧ୍ୟ କରୁନାହାନ୍ତି। ଏଭଳି ନିର୍ଲଜ ବିଧାୟକ ଚାରିଜଣ ଏଠାରେ ଭଦ୍ରକ ଜିଲ୍ଲାରେ ରହିବାର ଆବଶ୍ୟକତା ମଧ୍ୟ ନାହିଁ। ଆମର ଜଣେ ବିଧାୟକ ବିଷ୍ଣୁ ସେଠୀ ମହୋଦୟ, ସେ କେତେ ଆନ୍ଦୋଳନ କରିବେ, କେତେ ଅଭିଯୋଗ କରିବେ, କେତେ ଥର? ଏହି ଚାରିଜଣ ବିଧାୟକଙ୍କୁ ମଧ୍ୟ ବାରମ୍ବାର ସେ କହିଛନ୍ତି, ଆପଣମାନେ ଚାଲନ୍ତୁ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା, ଆମେ ପାଣ୍ଡିଆନଙ୍କୁ ଭେଟିବା ଏବଂ ଭଦ୍ରକରେ ମେଡିକାଲ କଲେଜ କରାଯାଉ। କିନ୍ତୁ ତାଙ୍କ କଥାକୁ ସେମାନେ ଭ୍ରୂକ୍ଷେପ କରିନଥିଲେ। ଲୁଚିଥିଲେ ମଧ୍ୟ କ'ଣ ପାଇଁ ସେମାନେ ଲୁଚୁଛନ୍ତି? କ'ଣ ପାଇଁ ସେମାନେ ଭଦ୍ରକରେ ମେଡିକାଲ କଲେଜ କରାନଯାଉ, ସେମାନଙ୍କର ଉଦ୍ଦେଶ୍ୟ କ'ଣ? କ'ଣ ସେମାନଙ୍କର ମନ୍ଦ ଉଦ୍ଦେଶ୍ୟ ରହୁଛି? ତେଣୁ ଯାହା ବି ହେଉ, ଯଦି ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା କରାନଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ଆଜି ଗଣଧାରଣା କରୁଛି, କାଲି ରାଜରାସ୍ତାକୁ ଓହ୍ଲାଇବ, କାଲି ଆନ୍ଦୋଳନ କରିବ, ଯେପର୍ଯ୍ୟନ୍ତ ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା କରାନଯାଇଛି।
ଚାପ ସୃଷ୍ଟି କରିପାରୁନାହାନ୍ତି ଏବଂ ଯେତେବେଳେ ପଡ଼ୋଶୀ ଜିଲ୍ଲାର ଯିଏ ମୁଖ୍ୟ ଅଛନ୍ତି, ପାଣ୍ଡିଆନଙ୍କ ସହଯୋଗୀ ପ୍ରଣବ ପ୍ରକାଶ ଦାସ, ସେ ଯେତେବେଳେ ମେଡ଼ିକାଲଟା ଚାହୁଁଛନ୍ତି, ତେଣୁ ଏମାନେ ଡରିକି କହୁନାହାନ୍ତି। ଏମାନଙ୍କର ଟିକେଟ୍ ରହିବନି, ତାଙ୍କ ପଦବୀ ରହିବନି, କାହିଁକି ଏମାନେ ପ୍ରଦୀପ ପାଣିଗ୍ରାହୀ ଭଳିଆ ହେବେ, ସେଥିପାଇଁ ନୀରବ ରହୁଛନ୍ତି। ଆମର ଯେଉଁ ଜନପ୍ରତିନିଧି ବିଧାୟକମାନେ ଅଛନ୍ତି, ଆମେ ନୀରବ, ଯେଉଁଥିପାଇଁ କି ଭଦ୍ରକର ଆଜି ମେଡ଼ିକାଲ କଲେଜ ଚାହୁଁଛୁ, ଆମ ହାତରୁ ହାତ ମୁଠାରୁ ଖସି ଯାଉଛି।
ଜନସଂଖ୍ୟା ଦୃଷ୍ଟିରୁ
ଥିଲା। ଏଇଟା ଆଜିର ଘଟଣା ନୁହଁ, 10 ବର୍ଷ ପୂର୍ବରୁ ଆମର ଲଢ଼େଇ ରହିଛି। ଏ ବାବଦରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଚିଠିରେ ଅବଗତ କରାଇଥିଲେ। ସବୁ ଜିଲ୍ଲାର ହେଇପାରୁଛି। ଯଦି ଏମ୍ସ ହସ୍ପିଟାଲ ନରେନ୍ଦ୍ର ମୋଦି ସବୁ ରାଜ୍ୟକୁ ଆଣିପାରୁଛନ୍ତି, ସବୁ ଜିଲ୍ଲାରେ କ'ଣ ପାଇଁ ହେଇପାରିବନି ମେଡିକାଲ କଲେଜ? ଭଦ୍ରକ ଜିଲ୍ଲା କ'ଣ ଏଠି କ'ଣ ବଳି ପଡ଼ିବ? ଏଠି ଚାରି ଚାରିଟା ବିଧାୟକ, ଗୋଟେ ସାଂସଦ ଏଠି ପଠାଇଥିଲେ ନିର୍ବାଚିତ କରିକି ଏ ଅଞ୍ଚଳବାସୀ ଏଇ ଦିନ ଦେଖିବା ପାଇଁ। ବିଜେପି ଏଥିପାଇଁ ଲଢ଼େଇ କରିବ, ରାଜରାସ୍ତାକୁ ଓହ୍ଲେଇଛି। ଶାନ୍ତିରେ ରାଜ୍ୟ ସରକାରଙ୍କୁ ନିଦରେ ଶୋଇବାକୁ ଦେବ ନାହିଁ।
ଆମ ଭଦ୍ରକର ବର୍ତ୍ତମାନ ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା, ହେଡ଼କ୍ୱାର୍ଟର ଅବସ୍ଥା କହିଲେ ନ ହେଉଛି, କହିଲେ ନ ସରେ। ବର୍ତ୍ତମାନ ଆମର ହେଉଛି ମେଡ଼ିକାଲ ସିଟ୍ 200 ଅଛି, 350 ରହିବା କଥା। ଆଜି ଦିନର ଗୋଟେ ନିଶା ଡାକ୍ତର ଆମ ମେଡ଼ିକାଲରେ ନାହାନ୍ତି। ପାଞ୍ଚଟା ନିଶା ଡାକ୍ତର ରହିବା କଥା ଭଦ୍ରକ ମେଡ଼ିକାଲ, ଗୋଟେ ବି ନାହାନ୍ତି। ବର୍ତ୍ତମାନ ଯଦି ଗୋଟେ ଆକ୍ସିଡେଣ୍ଟ ହେଉଛି, ଜଣେ ଯଦି ମେଡ଼ିକାଲ ଯାଉଛି, ତାର ସ୍କାନିଂ ସିଷ୍ଟମ୍ ନାହିଁ। ଗୋଟେ ଗର୍ଭବତୀ ମହିଳା ଯଦି ଭଦ୍ରକ ମେଡ଼ିକାଲ ଯାଉଛି, ତାଙ୍କର ଅଲ୍ଟ୍ରାସାଉଣ୍ଡ ନାହିଁ। ବର୍ତ୍ତମାନ ସେ ପ୍ରାଇଭେଟ୍ ଅଲ୍ଟ୍ରାସାଉଣ୍ଡ ହେଉଛି, ଗୁଡ଼ାଏ ପଇସା କରପସନ୍ର ଶିକାର ହେଉଛନ୍ତି। ଏଇସବୁ ବ୍ୟବସ୍ଥାକୁ, ଏଇଆକୁ ସବୁ ନଜର ରଖି ଆମେ ବିଜେପି ତରଫରୁ ଆଜି ଗଣଧାରଣା ଦେଇଛୁ। ଏଇ ଲଢ଼େଇ ଶେଷ ପର୍ଯ୍ୟନ୍ତ ନେବୁ। ଆମ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ରାସ୍ତାଘାଟରେ ବିଜେପି ଲଢ଼େଇ କରିବ।